ଦରମା ବୃଦ୍ଧି ଓ ବିଭିନ୍ନ ଦାବି। ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଏଟିଏମ୍ ସିକ୍ୟୁରିଟି ଗାର୍ଡଙ୍କ ସମର୍ଥନ। ସାମିଲ ହେବେନି ଗ୍ରାମ୍ୟ ଓ ସମବାୟ ବ୍ୟାଙ୍କ କର୍ମଚାରୀ। ଟଙ୍କା ଉଠାଣରେ ସମସ୍ୟା। କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପାସେଞ୍ଜରରେ ନିଆଁ। ଚିଲିକା ଷ୍ଟେସନରେ ଅଟକି ରହିଛି ଟ୍ରେନ୍। ସମସ୍ତ ଯାତ୍ରୀ ସୁରକ୍ଷିତ। ଲଗେଜ ବଗିକୁ ଅଲଗା କଲେ ରେଳ କର୍ତ୍ତୃପକ୍ଷ। ଡିଜିପିଙ୍କ ଆଡଭାଇଜରୀ ସତ୍ତ୍ବେ ଥମୁନି ପିଲାଚୋରି ଗୁଜବ। ବାହାର ରାଜ୍ୟର ଲୋକଙ୍କୁ ଆକ୍ରମଣ। କଳାହାଣ୍ଡିରେ ଜଣେ ବୃଦ୍ଧ ମାନସିକ ରୋଗୀଙ୍କୁ ମାଡ଼। ବାଲିଗୁଡ଼ାରେ ଦୁଇ ଜଣଙ୍କୁ ନିର୍ଦ୍ଧୁମ ଛେଚିବା ପରେ ଦେଲେ ପୋଲିସ ଜିମା। ମାଙ୍କଡ଼ ଉତ୍ପାତରେ ତ୍ରାହି ତ୍ରାହି ଡାକୁଛନ୍ତି ସାଲେପୁରବାସୀ। 50ରୁ ଅଧିକ ଲୋକ ମାଙ୍କଡ଼ କାମୁଡ଼ାରେ ହେଲେଣି ଆହତ। ଅଭିଯୋଗ ସତ୍ତ୍ବେ ଶୁଣୁନି ପ୍ରଶାସନ। ପ୍ରତିବାଦରେ କଟକ ଚାନ୍ଦବାଲି ରାସ୍ତାରୋକ। କଟକ ଷଷ୍ଠ ବାଟାଲିୟନ ପରିସର ପୋଖରୀରୁ କନଷ୍ଟେବଲଙ୍କ ମୃତଦେହ ଉଦ୍ଧାର। ଗତକାଲିଠୁ ନିଖୋଜ ଥିଲେ କନଷ୍ଟେବଲ ଏମ୍ କ୍ରିଷ୍ଣା ରାଓ। ଆତ୍ମହତ୍ୟା ସନ୍ଦେହ। ବାଲେଶ୍ବରରେ ମହାଭାରତ କାହାଣୀର ପୁନରାବୃତ୍ତି। ଜୁଆ ପାଇଁ ସ୍ତ୍ରୀକୁ ପରପୁରୁଷ ହାତରେ ଟେକିଦେଲା ସ୍ୱାମୀ। ଆପୋଷ ବୁଝାମଣା ପାଇଁ ପୋଲିସର ଚାପ। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। 16 ଦିନ ପରେ କମିଲା ତେଲ ଦର। ପେଟ୍ରୋଲ 60 ପଇସା, ଡିଜେଲ କମିଲା 56 ପଇସା। ଗତ 14ରୁ ବଢୁଥିଲା ଦର। 15 ଦିନରେ ତେଲ ଲିଟର ବଢିଛି 3 ଟଙ୍କାରୁ ବେଶୀ।